ଗତ କିଛିଦିନ ତଳେ ଭଞ୍ଜନଗର ବ୍ଲକ ବାଉଁଶଲଣ୍ଡି ଗ୍ରାମର ବିକଳାଙ୍ଗ ଆୟୁଷ ନାୟକଙ୍କ ପରିବାର କିପରି ଦୁର୍ଦ୍ଦିନରେ ଦିନ କାଟୁଥିଲେ ଏବଂ ଯେତେବେଳେ ଆମ ଖବର ପ୍ରସାରଣ ହେଲା, ଏହାକୁ ଲୋକେ ଦେଖିଲେ, ସଙ୍ଗେ ସଙ୍ଗେ ଏହି ପରିବାରକୁ ସହଯୋଗ କରିବା ପାଇଁ ବହୁ ଦୟାଳୁ ବ୍ୟକ୍ତି ତଥା ସାମାଜିକ ସଂଗଠନ ପହଞ୍ଚିଥିଲେ। ଭଞ୍ଜନଗର ମରାଠୀ ସାହିର ବିଷ୍ଣୁଭାଇ ପାଲ ଚାଉଳ, ତେଲ, ଡାଲି, ପନିପରିବା ଓ କିଛି ଅର୍ଥରାଶି ଦେଇଥିଲେ। ସେପରି ଜଗନ୍ନାଥ ପ୍ରସାଦ ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ଗୋପବନ୍ଧୁ ଚାରିଟେବଲ ଟ୍ରଷ୍ଟ ଖବର ପାଇବା କ୍ଷଣି ଟ୍ରଷ୍ଟ ସଭ୍ୟମାନେ ପହଞ୍ଚି ଯାଇଥିଲେ ଆୟୁଷ ନାୟକଙ୍କ ପରିବାର ଘରେ ଏବଂ ତାଙ୍କୁ ଲୁଗାପଟା, ଖାଦ୍ୟ ସାମଗ୍ରୀ, ଗ୍ରୋସରୀ ଜିନିଷ, ଚାଉଳ, ପନିପରିବା, ପାଲ ଓ ପଇସା ଦେଇଥିଲେ। ଏହି ଟ୍ରଷ୍ଟର ସଭ୍ୟ ବର୍ଷାରେ ଭିଜି ସୁଦୂର 40 କିଲୋମିଟର ଦୂରରୁ ଆସିଥିଲେ ସହଯୋଗ କରିବା ପାଇଁ। ଏହି ପରିବାର ସହଯୋଗ ପାଇଲା ପରେ ଖୁସିରେ ଆତ୍ମହରା ହୋଇଥିଲେ ଓ ସେମାନେ ସାହାଯ୍ୟ କରିଥିବା ବ୍ୟକ୍ତିବିଶେଷ ଅନୁଷ୍ଠାନକୁ ଧନ୍ୟବାଦ ଜଣାଇଥିଲେ। ଗୋପବନ୍ଧୁ ଟ୍ରଷ୍ଟର ସଭ୍ୟମାନେ ଭଞ୍ଜନଗର ବିଡିଓ, ସରପଞ୍ଚଙ୍କୁ ଭେଟିବା ସହ ତାଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ।
ହଁ ଦର୍ଶକ ବନ୍ଧୁ, ଆଜି ଆମେ ଅଛେ ବାଉଁଶଲୁଣ୍ଡି ପଞ୍ଚାୟତର ବାଉଁଶଲୁଣ୍ଡି ଗ୍ରାମରେ ଏବଂ ଗତ କିଛି ଦିନ ତଳେ ଆମେ ଆୟୁଷ ନାୟକଙ୍କର ପରିବାର ସମସ୍ୟା ସମ୍ପର୍କରେ ଗୋଟିଏ ଖବର ପ୍ରସାରଣ କରିଥିଲୁ ଏବଂ ଏହି ଖବର ଶୁଣି ସୁଦୂର ଜଗନ୍ନାଥ ପ୍ରସାଦ ଚଢ଼ିଆପଲ୍ଲୀ ଗ୍ରାମରେ ଥିବା ଗୋପବନ୍ଧୁ ଚାରିଟେବଲ ଟ୍ରଷ୍ଟର ଯୁବକମାନେ ଏ ଖବର ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ସେମାନେ ମୋ ସହିତ ଯୋଗାଯୋଗ କରିଥିଲେ ଏବଂ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଏହି ପରିବାରକୁ ଯଥାସମ୍ଭବ ସହଯୋଗ କରିବା ପାଇଁ। ଏବଂ ଆଜି ସେମାନେ ବର୍ଷା ତୁଆ ତୁଆ ବର୍ଷା ହେଉଛି ଏବଂ ଏ ବର୍ଷାରେ ମଧ୍ୟ ତିନ୍ତି ଭିଜି ସେମାନେ ସେଠୁ ଆସିଛନ୍ତି ବାଇକ୍ ଯୋଗେ ଏବଂ କିଛି ଖାଦ୍ୟ ସାମଗ୍ରୀ, ଚାଉଳ, ପାଲ ଏବଂ ଲୁଗାପଟା ଏବଂ ଅନ୍ୟାନ୍ୟ ପନିପରିବା ଏବଂ ଅର୍ଥରାଶି ମଧ୍ୟ କିଛି ଆଣିଛନ୍ତି। ଏବଂ ତାଙ୍କର ଏଇ ଯୋଉ ପ୍ରୟାସକୁ ଆମେ ଗ୍ରାମବାସୀ ତରଫରୁ ସାଧୁବାଦ ଜଣାଉଛୁ ଓ ଧନ୍ୟବାଦ ମଧ୍ୟ ଜଣାଉଛୁ। ଏବଂ ଆଜିଠୁ ଆମେ ଜାଣିପାରିଲୁ ଯେ ଆଜି ମଧ୍ୟ ବଞ୍ଚି ରହିଛି ମାନବିକତା। ତେଣୁ ଏଇ ଚାରିଟେବଲ ଟ୍ରଷ୍ଟ ତରଫକୁ ଟ୍ରଷ୍ଟକୁ ଆମେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। ଭାଇ, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସିଏ ସାଇ ପାତ୍ର, ବାଉଁଶଲୁଣ୍ଡି। ଆଉ ମୁଁ ଏ ବିଷୟ ନେଇ ସବୁ ଶୁଣିବାରୁ ମୁଁ ସାର୍ଙ୍କୁ କହିବାରୁ ସେ ସାର୍ କହିଲେ ସବୁ ଜଗନ୍ନାଥ ପ୍ରସାଦର ଗୋଟେ ବହୁତ ଲୋକ କଣ Gopabandhu
Gopabandhu charitable. charitable trust.
Charitable ଟ୍ରଷ୍ଟରୁ ସେ ସାହାଯ୍ୟ କରି ଆଣିଛନ୍ତି। ଆଉ ଏସବୁ ରାସନ କାର୍ଡ, ରାସନ ଜିନିଷ, ପନିପରିବା, ଲୁଗାପଟା ସବୁ ଏସବୁ ଜିନିଷ ଦେଇଛନ୍ତି। ଆଉ ଆ ଦ୍ୱାରା ସେ ଲୋକ ବହୁତ ଉପକୃତ ହେବେ। ଆଉ ଘରକୁ ପାଲ ଗୋଟେ ମଧ୍ୟ, ବଡ ପାଲ ଗୋଟେ ଦେଇଛନ୍ତି।
କଣ ଭାବୁଛ ମା ତମେ? ଏଇ ସବୁ ପିଲାମାନେ ଆସିଥିଲେ ଆଜି, ଗୋପବନ୍ଧୁ ଚାରିଟେବଲ ଟ୍ରଷ୍ଟ ଲୋକମାନେ ସାହାଯ୍ୟ କଲେ, ଆପଣ କଣ କହିବେ?
ଏ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ଆଜି ମୋ ପରିବାର ଟିକେ ଭଲରେ ଚଳିବ। ଏ ବର୍ଷା ଝଡ଼ରେ ମଧ୍ୟ ମୋ ଦୁଃଖ ନ ସହିପାରି ଭାଇମାନେ ଧାଇଁ ଯୋଉ ଅବସ୍ଥାରେ ଚଳୁଛି କହିଲେ ନ ସରେ ଆଜ୍ଞା। ମୋ ପିଲା ଏମିତି କେହି ବି ସାହାଯ୍ୟ କରୁନାହାନ୍ତି। ଭାଇମାନେ ବର୍ଷାରେ ଓଦା ହେଇକିରି କୋଉ ଗାଁରୁ ଆଇଛନ୍ତି, ଜଗନ୍ନାଥ ପ୍ରସାଦରୁ, ଗୋପବନ୍ଧୁ ଚାରିଟେବଲ। ତଥାପି ମୁଁ କହୁଛି, ମୋ ପିଲାକୁ ଏମିତି କିଛି ସରକାର ମଧ୍ୟ ସାହାଯ୍ୟ କରୁ, ଆମ ଘର ଟିକେ ମିଳୁ, ମୁଁ ଏତିକି ଚାହୁଁଛି ଆଜ୍ଞା।
ଶୁଣିଥିଲେ ମରାଠୀ ସାହିର ବିଷ୍ଣୁ ଭାଇ ଜଣେ ସହଯୋଗ ଯୁବକ, ସେ ସଙ୍ଗେ ସଙ୍ଗେ ମୋତେ ଯୋଗାଯୋଗ କରିଥିଲେ ଏବଂ ସେ ତାଙ୍କ ଦ୍ୱାରା ଯେତିକି ସମ୍ଭବ ହୋଇପାରିବ କିଛି ଅର୍ଥ ଏବଂ ଚାଉଳ, ପାଲ ଏବଂ ପନିପରିବା, ଡାଲି, ଚାଉଳ ଇତ୍ୟାଦି ଆଣିକି ଯୋଗାଇଥିଲେ। ଏବଂ ଏଥିରୁ ଜଣାପଡ଼ିଲା ଯେ ଖବରର ପ୍ରସାରଣର ମହତ୍ଵ ରହିଛି ଏବଂ ଆଜି ବି ବଞ୍ଚି ରହିଛି ମାନବିକତା। ତେଣୁ ଆମ ଚ୍ୟାନେଲ ତରଫରୁ ଏବଂ ସମ୍ପୂର୍ଣ୍ଣ ଗ୍ରାମବାସୀ ତରଫରୁ ବିଷ୍ଣୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆଗକୁ ମଧ୍ୟ ଏହିପରି ଭାବେ ସହଯୋଗର ହାତ ବଢ଼ିଥାନ୍ତୁ, ସେଥିପାଇଁ ଆମେ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛୁ।
ନମସ୍କାର, ସନ୍ତୋଷ କୁମାର ଦଳବେରା, ଗୋପବନ୍ଧୁ ଚାରିଟେବଲ ଟ୍ରଷ୍ଟ ସଦସ୍ୟ।
ସାର୍, ଆଜି ଆପଣ କେମିତି ଆଉ କେମିତି ଖବର ପାଇଲେ ଆଉ କଣ ସବୁ ଆଜି ସହଯୋଗ କରୁଛନ୍ତି?
ଯେହେତୁ ଆମେ କିଛି ଦିନ ପୂର୍ବେ ଆମର ପୁରୁଷୋତ୍ତମ ଭାଇ ଆମକୁ ଏଇ ଖବର ପ୍ରସାରଣ କରିବା ପରେ ଆମେ ନିଜେ ମିଡିଆ ମାଧ୍ୟମରେ ଦେଖିକି ଜାଣିପାରିଲୁ ଯେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଆମେ 3-4 ଦିନ ଭିତରେ କିଛି ରାସନୀ ସାମଗ୍ରୀ, ପାଲ ଏବଂ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆଜି ଆମେ ବର୍ଷାରେ ଦୀର୍ଘ 40 କିଲୋମିଟର ଦୂରରୁ ଆସିଛୁ।
ଆଜି ସାର୍ କଣ କଣ ସବୁ ସହଯୋଗ କରିବେ ଆଉ କଣ କେମିତି ଅନୁଭବ କରୁଛନ୍ତି?
ଆମେ ଦେଖିଲୁ ଯେ ଯେହେତୁ ମାନେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଥାଇକିରି ବି ସେମାନଙ୍କୁ କିଛି ସୁବିଧା ମିଳିପାରୁନି, ବହୁତ ଦୁର୍ଭାଗ୍ୟଜନକ, ନିଜକୁ ବହୁତ ଦୁଃଖ ଲାଗୁଛି। ଆଜି ଆମେ ଦେଖିବା ପରେ ତାଙ୍କର ଘର ବି ବର୍ଷାରେ ଭିଜି ଯାଉଛି ଏବଂ ତାଙ୍କର ଗୋଟେ ଛୋଟା ପୁଅ ମଧ୍ୟ ଅଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ ଆଉ ଆମେ ବହୁତ ଚେଷ୍ଟା କରିବୁ ଯେହେତୁ ଏ ଖବରଟା ପ୍ରଶାସନଙ୍କ ନିକଟରେ ପହଞ୍ଚୁ ଏବଂ ପ୍ରଶାସନ କିଛି ସାହାଯ୍ୟ କଲେ ତାଙ୍କ ପରିବାରଟା ଉପକୃତ ହେବେ। ଆଉ ଆଜି ଆମେ ଯାହା ଆଣିଛୁ ରାସନ ସାମଗ୍ରୀ, ଚାଉଳ ଆଉ କିଛି ଆର୍ଥିକ ଆକାରରେ ସାହାଯ୍ୟ କରିବୁ ଆଉ।
ନମସ୍କାର, ମୁଁ ଗୋପବନ୍ଧୁ ଚାରିଟେବଲ ଟ୍ରଷ୍ଟର ଜଣେ ସଦସ୍ୟ। ଯାହାକି ମୁଁ ଏଇନା ନ୍ୟୁଜ୍ରେ ଦେଖିଲି ଯେ ଏଇ ଟାଇପ୍ର ଅସୁବିଧା ଅଛି, ତ ଆମ ଟ୍ରଷ୍ଟର ଆମେ ଭାଇମାନେ ସହାୟତା କରିବା ପାଇଁ କିଛି ସାମାନ ସାମଗ୍ରୀ ଆଉ ସରକାରଙ୍କୁ କହିଉଛୁ ଯେ ଆମର ଏଇ ଫ୍ୟାମିଲିକି ଟିକେ ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ, ଯାହାକି ଏଇ ଝଡ଼ି ବର୍ଷାରେ ଆମେ ତ ଆମେ ଆମ ଟାଇପ୍ର ରହିଯାଉଛେ, ତ ଏଇ ଟାଇପ୍ର ଦୁଃଖ ଲାଗୁଛି, କାହିଁକି ବର୍ଷା ହେଲେ ଫ୍ୟାମିଲିର ଅଲ୍ ଫ୍ୟାମିଲି ଚଳିବାଟା ବହୁତ କଷ୍ଟ ହେଉଛି, ଯାହାକି
ନାଇଁ, ଆପଣ ଏ ଯୋଉ ଗୋପବନ୍ଧୁ ଚାରିଟେବଲ ଟ୍ରଷ୍ଟ ସଭ୍ୟମାନେ ଯୋଉ ସହଯୋଗ କରନ୍ତି, ଆପଣ କେମିତି ଅନୁଭବ କରନ୍ତି? କେତେ ଗର୍ବ ଅନୁଭବ କରନ୍ତି?
ସାର୍, ଆମେ ତ ବହୁତ ଗର୍ବ ଅନୁଭବ କରୁ, ଯାହାକି ଆମେ ଯେକୌଣସି ଜାଗାରେ ବି ଛୋଟ ବଡ଼ କିମ୍ବା ଯେକୌଣସି ପରିସ୍ଥିତି ପଡ଼ିଥିଲେ ଆମେ ସବୁବେଳେ ହେଲ୍ପ କରିବାକୁ ଚାହୁଁଛୁ। ଆଉ ଆମ ଦିକି ଆମର ଯେକୌଣସି ମେସେଜ କିମ୍ବା ଯେକୌଣସି ଆକାରରେ ଆମ ଦିକି ଜଣେଇଲେ ଆମେ ସେ ଜାଗାକୁ ଯାଇ ହେଲ୍ପ କରିଥାଉ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।